राधे मेरी स्वामिनी, मैं राधे को दास, जन्म जन्म मोहे दीजिए श्री वृंदावन। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପେରେ ଅନନ୍ତ କୋଟି କୋଟି ପ୍ରଣାମ। ମାନେ ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଏଇ ଶ୍ରୀରାମଚରିତ କଥାମୃତର 337ତମ କଥା ଆଜି ଆପଣଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପଦରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ଚାଲନ୍ତୁ ଦୋହା ସଂଖ୍ୟା 16ରୁ ଆରମ୍ଭ କରିବା। ଅବ ଗୃହ ଯାହୁ ସଖା ସବ ଭଜୟୁ ମହି ଦୃଢ଼ ନେମಂ, ସଦା ସର୍ବଗତ ସର୍ବହିତ ଜାନି କରହୁ ଅତି ପ୍ରେମ। ହେ ସଖାଗଣ, ଏଥର ତୁମମାନେ ନିଜ ନିଜ ଘରକୁ ଯାଅ, ଦୃଢ଼ ନିୟମ ପୂର୍ବକ ମୋତେ ଭଜନ କର, ମୋତେ ସଦା ସର୍ବଦା ଓ ସମସ୍ତ ହିତକାରୀ ବୋଲି ଜାଣି ମୋ ଠାରେ ପ୍ରୀତି ରଖ। ଭଗବାନ କହୁଛନ୍ତି, ତୁମେ ଏଠାରେ 6 ମାସ ରହିଗଲଣି, ଏବେ ତୁମ ତମର ଘରକୁ ସମସ୍ତେ ଯାଅ ଏବଂ କଣ କରିବ ନା ଦୃଢ଼ ନିୟମ ପୂର୍ବକ ମୋତେ ହିଁ ଭଜନ କରିବ ଏବଂ ମୋତେ ସଦାସର୍ବଦା ସର୍ବବ୍ୟାପକ ସମସ୍ତଙ୍କର ହିତକାରୀ ବୋଲି ଜାଣି ମୋ ପ୍ରତି ଦୃଢ଼ ନିଷ୍ଠା ରଖିବ। ଭଗବାନ କହୁଛନ୍ତି, ମୋତେ କେବେ ଭୁଲିଯିବନି, ଯେକୌଣସି ପରିସ୍ଥିତି ମୋତେ ତୁମେ ମନେ ରଖିଥିବ। ନା ସୁନି ପ୍ରଭୁ ବଚନ ମଗନ ସବ ଭୋଏ, କୋ ହମ କାହା ବିସରି ତନୁ ଗାଏ, ଏକଟକ ରହେ ଜୋରି କର ଆଗେ, सकही न कछु कही अतु ଅନୁରାଗେ। ପ୍ରଭୁଙ୍କର ବଚନ ଶୁଣି ସମସ୍ତେ ପ୍ରେମମଗ୍ନ ହେଇଗଲେ, ସମସ୍ତେ ଖୁସି ହେଇଗଲେ। ଆମେ କିଏ କେଉଁଠୁ ଅଛୁ ଏ ଜ୍ଞାନ ଭୁଲିଗଲେ। ପ୍ରଭୁଙ୍କ ସମ୍ମୁଖରେ କର ଯୋଡ଼ି ସେମାନେ ନିର୍ମିଷ ନୟନରେ ତାଙ୍କୁ ଚାହିଁରହିଲେ, ଅତ୍ୟନ୍ତ ପ୍ରେମବଶ ହୋଇ କିଛି କହିପାରିଲେ ନାହିଁ। ଏଇଭଳି ଭାବରେ ପ୍ରଭୁଙ୍କୁ ଦେଖି ବ୍ୟାକୁଳ ହେଇଗଲେ। ପ୍ରଭୁଙ୍କୁ ସାମ୍ନାରେ ଦେଖୁଛନ୍ତି, କିନ୍ତୁ ପାଟିରୁ କିଛି କଥା ସ୍ଫୁରିତ ହଉନି, ବଚନ ବାହାରୁନି। ସମସ୍ତେ କଣ କରୁଛନ୍ତି ନା ପ୍ରେମବଶ ହେଇକି ପ୍ରେମମଗ୍ନ ହୋଇ ରହିଯାଇଛନ୍ତି। ନା ପରମ ପ୍ରେମ ତିନ କର ପ୍ରଭୁ ଦେଖା, କହା ବିବିଧ ବିଧି ଜ୍ଞାନ ବିଶେଷ, ପ୍ରଭୁ ସନ୍ମୁଖ କଛୁ କହ ନ ପାରଇ, ପୁନି ପୁନି ଚରଣ ସରୋଜ ନିହାରଇ। ଏବଂ ପ୍ରଭୁ ସେମାନଙ୍କ ପ୍ରେମର ଗଭୀରତାକୁ ଦେଖିପାରିଲେ, ତେଣୁ ସେମାନଙ୍କୁ ଅନେକ ପ୍ରକାର ଜ୍ଞାନ ଉପଦେଶ ଦେଇ ପ୍ରଦାନ କଲେ। ପ୍ରଭୁଙ୍କ ସମ୍ମୁଖରେ ସେମାନେ କିଛି ବି କଥା କହିପାରୁନଥାନ୍ତି, କେବଳ ବାରମ୍ବାର ବାରମ୍ବାର ପ୍ରଭୁଙ୍କ ଚରଣ କମଳକୁ ଚାହୁଁଥାନ୍ତି। ପ୍ରଭୁ ବୁଝିପାରୁଛନ୍ତି କିଭଳି ଭାବରେ ପ୍ରେମ ଆବିଷ୍ଟ ହେଇଛନ୍ତି, କିଛି କଥା କହିପାରୁନାହାନ୍ତି, କେବଳ ପ୍ରଭୁଙ୍କର ସେଇ ଚରଣ କମଳ ଦିଗକୁ ଚାହିଁକି ଏବଂ ଆଖିର ଅଶ୍ରୁ ନିର୍ଗତ କରୁଛନ୍ତି, କିଛି ପାଟିରୁ କଥା ବାହାରୁନାହିଁ। ନା ତବ ପ୍ରଭୁ ବିଭୀଷଣ ବସନ ମଗାଇ, ନାନା ରଙ୍ଗ ଅନୁପ ସୁହାଇ, ସୁଗ୍ରୀବ ହିଁ ପ୍ରଥମ ହିଁ पहिराଇ, ବସନ ଭରତ ନିଜ ହାତ ବନାଇ। ତାପରେ ପ୍ରଭୁ କଣ କଲେ, ବିବିଧ ରଙ୍ଗର ଅନୁପମ ସୁନ୍ଦର ବସନ ଭୂଷଣ ମଗାଇଲେ। ସର୍ବପ୍ରଥମେ ଭରତ ନିଜ ହାତରେ ସୁଗ୍ରୀବଙ୍କ ବସ୍ତ୍ର ଅଳଙ୍କାର ପିନ୍ଧାଇ ଦେଲେ। ଭଗବାନ ସମସ୍ତ ବସ୍ତ୍ର ଅଳଙ୍କାର ପିନ୍ଧେଇ ଦଉଛନ୍ତି। ଭରତଙ୍କ ହାତରେ ପ୍ରଭୁ ବସ୍ତ୍ର ମଗାଇ ପ୍ରଥମେ ସୁଗ୍ରୀବକୁ ବସ୍ତ୍ର ପିନ୍ଧେଇ ଦେଲେ। ନା ପ୍ରଭୁ ପ୍ରେରିତ ଲକ୍ଷ୍ମଣ पहिराए, ଲଙ୍କାପତି ରଘୁପତି ମନ ଭାଇ, ଅଙ୍ଗଦ ବୈଠ ରହା ନାହିଁ ଡୋଲମ, ପ୍ରୀତି ଦେଖି ପ୍ରଭୁ ତାହି ନ ବୋଲମ। ତହୁଁ ପ୍ରଭୁଙ୍କ ନିର୍ଦ୍ଦେଶରେ ଲକ୍ଷ୍ମଣ ବିଭୀଷଣଙ୍କ ବସ୍ତ୍ର ଅଳଙ୍କାର ପିନ୍ଧାଇ ଦେଲେ। ତା ରଘୁନାଥଙ୍କୁ ବହୁତ ଭଲ ଲାଗିଲା। ଅଙ୍ଗଦ ବସିଥାନ୍ତି, ନିଜ ନିଜ ସ୍ଥାନକୁ ଟିକେ ଘୁଞ୍ଚୁ ନଥାନ୍ତି। ତାଙ୍କର ଏହି ବିଶେଷ ପ୍ରେମ ଦେଖି ପ୍ରଭୁ ତାଙ୍କୁ ଡାକିଲେ ନାହିଁ। ଅଙ୍ଗଦ ପାଖରେ ବସିଛନ୍ତି। ଏ ଅଙ୍ଗଦର ପ୍ରେମକୁ ଦେଖି ପ୍ରଭୁ ମଧ୍ୟ ବିହ୍ୱଳିତ ହେଇଗଲେ।
ପ୍ରଭୁ ତାଙ୍କୁ ଟିକେ ପାଖରୁ ବି ଘୁଞ୍ଚୁନଥାନ୍ତି ଅଙ୍ଗଦ, ଏବଂ ତାଙ୍କର ଏଇ ବିଶେଷ ପ୍ରେମ ଦେଖି ପ୍ରଭୁ ତାଙ୍କୁ ନିଜ ପାଖକୁ ଡାକିଲେ ମଧ୍ୟ ନାହିଁ। ନ ଜାମବତ ନୀଲାଦି ସବ ପହିରାଏ ରଘୁନାଥମ, ହିହ ଧରି ରାମ ରୂପ ସବ ବଲେ ନାଇ ପଦମାଥମ। ଜାମ୍ବବାନ, ନୀଳ ଆଦି ସମସ୍ତ ରଘୁନାଥ ସ୍ୱୟଂ ବସନଭୂଷଣ ପିନ୍ଧାଇଲେ। ସେମାନେ ସମସ୍ତେ ନିଜ ନିଜ ହୃଦୟରେ ଶ୍ରୀରାମ ରୂପ ଧାରଣ କରି ତାଙ୍କ ଚରଣରେ ପ୍ରଣାମ କରି ବିଦାୟ ନେଲେ। ଜାମ୍ବବତ, ନଳ, ନୀଳ, ସୁଗ୍ରୀବ, ବିଭୀଷଣ ଏ ସମସ୍ତେ ଭଗବାନ ସମସ୍ତ ବସ୍ତ୍ର ଅଳଙ୍କାର ପିନ୍ଧି ଦେଇ ସମସ୍ତେ ଆନନ୍ଦ ମନରେ ଭଗବାନଙ୍କୁ ପ୍ରଣାମ କରି ବିଦାୟ ନେଲେ। ନା ତବ ଅଙ୍ଗଦ ଉଠି ନାଇ ଶିରୁ, ସଜଲ ନୟନ କର ଯୋରି, ଅତି ବିନୀତ ବୋଲଉ ବଚନ ମନହୁ ପ୍ରେମ ରସ ଭରି। ଏଥର ଅଙ୍ଗଦ ଉଠି ମଥା ନୁଆଇଲେ, ଅଶ୍ରୁପୂର୍ଣ୍ଣ ନୟନରେ କରପ ଯୋଡ଼ି ଅତ୍ୟନ୍ତ ବିନୀତ ଭାବରେ ପ୍ରେମସିକ୍ତ ମଧୁର ବଚନ କହିଲେ। ଅଙ୍ଗଦ ମହାରାଜ ଉଠିଲେ ଏବଂ ଭଗବାନଙ୍କୁ ଚାହିଁ ପ୍ରେମ ପରବଶ ହେଇ ଭଗବାନଙ୍କୁ କହିବାକୁ ଲାଗିଲେ। ନା ସୁନ ସର୍ବଜ୍ଞ କୃପା ସୁଖ ସିନ୍ଧୁ, ଦୀନ ଦୟା କର ଆରତ ବନ୍ଧୁ, ମରତି ବୋରୋ ନାଥ ମୋହି ବାରି, ଗୟଉ ତୁମାରେ ହିଁ କୋଛୋ ଘାଲି। ହେ ସର୍ବଜ୍ଞ, ହେ କୃପା ସାଗର, ହେ ସୁଖ ସିନ୍ଧୁ, ହେ ଦୀନ ଦୟାଳୁ, ହେ ଆର୍ତ୍ତବନ୍ଧୁ, ଶୁଣନ୍ତୁ। ହେ ନାଥ, ମରଣ କାଳରେ ମୋର ପିତା ବାଳି ମୋତେ ଆପଣଙ୍କ କୋଳରେ ସମର୍ପି ଦେଇଥିଲେ। କହୁଛନ୍ତି, ହେ କୃପାନାଥ, ହେ ଦୀନବନ୍ଧୁ, ଯେତେବେଳେ ମୋ ପିତା ମୃତ୍ୟୁର ଶେଷ ଶଯ୍ୟାରେ ଥିଲେ, ସେତେବେଳେ ମୋତେ ଆପଣଙ୍କୁ ସମର୍ପି ଦେଇଥିଲେ। କହିଲେ, ମୋର ପୁତ୍ର ଅଙ୍ଗଦ ତୁମକୁ ଲାଗିଲା। ନା ଶରଣ ଶରଣ ବିରୋଧ ସମ୍ଭାରି, ମୋହି ଜନୁ ଭଜଇ ଭଗତ ହିତକାରୀ, ମୋରେ ତୁମ ପ୍ରଭୁ ଗୁରୁ ପିତୁ ମାତା, ଯାଓ କହା ତଜି ପଲ ତଲ ଦାତା। ତେଣୁ ହେ ଭକ୍ତ ହିତକାରୀ, ଆପଣ ନିଜର ଅଶରଣ ଶରଣ ଖ୍ୟାତି ମାନଙ୍କୁ ମନେ ପକାଇ ମୋତେ ତ୍ୟାଗ କରନ୍ତୁ ନାହିଁ। ମୋର ତ ଆପଣ ହିଁ ପ୍ରଭୁ, ଗୁରୁ, ପିତା, ମାତା ସବୁ କିଛି। ତେଣୁ ଆପଣଙ୍କର ଚରଣ କମଳ ଛାଡ଼ି ମୁଁ କୁଆଡ଼େ ଯିବି ପ୍ରଭୁ? କହୁଛନ୍ତି, ପ୍ରଭୁ, ମୋତେ ମୋ ପିତା ଆପଣଙ୍କୁ ସମର୍ପି ଦେଇଛନ୍ତି। ଆପଣ ହେଉଛନ୍ତି ଅଶରଣ ଶରଣ ଏବଂ ଯାହାକୁ ଶରଣ ରକ୍ଷା କରେ। ମୁଁ ଆପଣଙ୍କୁ ଛାଡ଼ି, ଆପଣ ମୋର ମାତା, ପିତା, ଗୁରୁ ସବୁ କିଛି ଆପଣ, ତ ଆପଣଙ୍କୁ ଛାଡ଼ି ମୁଁ କୁଆଡ଼େ ପ୍ରଭୁ ଯିବି? ନା ତୁମ ହିଁ ବିଚାରି କହଉ ନର ନାହା, ପ୍ରଭୁ ଭଜି ଭବନ କାଜ ମମ କାହା, ବାଲକ ଜ୍ଞାନ ବୁଦ୍ଧି ବଲହୀନ, ରାଖଉ ଶରଣ ନାଥ ଜନ ଜୀନ। କହୁଛନ୍ତି, ହେ ମହାରାଜ, ଆପଣ ହିଁ ବିଚାର କରି କୁହନ୍ତୁ, ଆପଣଙ୍କ ଛାଡ଼ି ମୋର ଘରେ କି କାମ ଅଛି? ହେ ନାଥ, ଏହି ଜ୍ଞାନହୀନ, ବୁଦ୍ଧିହୀନ, ବଳହୀନ ବାଳକୁ, ଏହି ଦୀନ ସେବକୁ ଆପଣ ନିଜ ଶରଣରେ ରଖନ୍ତୁ ପ୍ରଭୁ, ମୋତେ ପରିତ୍ୟାଗ କରନ୍ତୁ ନାହିଁ। ଘରେ ଯାଇ କ'ଣ କରି, ଘରେ ମୋର କ'ଣ କାମ ଅଛି ପ୍ରଭୁ? ତେଣୁ ପ୍ରଭୁ, ମୁଁ ଆପଣଙ୍କର ଶରଣରେ ହିଁ ମୋତେ ରହି, ମୋତେ ଶରଣରେ ହିଁ ରଖନ୍ତୁ। ନାନୀ ଟହଲ ଗୃହ କେ ସବ କରିହଉଁ, ପଦ ପଙ୍କଜ ବିଲୋକି ଭବ ତରିହଉଁ, ଅସ କହି ଚରଣ ପରଉ ପ୍ରଭୁ ପାଇ, ଅବ ଜନି ନାଥ କହଉ ଗୃହ କାହିଁ। କହୁଛନ୍ତି, ପ୍ରଭୁ, ମୁଁ ଆପଣଙ୍କର ବଡ଼ ସେବକ ନ ହଉ ପଛେ ସମସ୍ତ ପ୍ରକାର ଛୋଟ ଛୋଟ ସେବା କରିବି। ଆପଣଙ୍କ ଚରଣ କମଳ ଯୁଗଳ ଦେଖି ଦେଖି ଭବସାଗର ତରିଯିବି। ଏହିପରି କହି ଶ୍ରୀରାମଙ୍କ ଚରଣ ତଳେ ଲୋଟି ପଡ଼ିଲେ। କହିଲେ, ପ୍ରଭୁ, ମୋତେ ହିଁ ରକ୍ଷା କରନ୍ତୁ। ହେ ନାଥ, ମୋତେ ଆଉ ଘରକୁ ଯିବ ବୋଲି କୁହନ୍ତୁ ନାହିଁ, ମୋତେ ହିଁ ରକ୍ଷା କରନ୍ତୁ। ନାଙ୍ଗଦ ବଚନ ବିନତି ସୁନି ରଘୁପତି କରୁଣା ସିଉ, ପ୍ରଭୁ ଉଠାଇ ଉରଲାୟୁ ସଜଲ ନୟନ ରାଜିୟ। ଅଙ୍ଗଦଙ୍କର ବିନୟ ବଚନ ଶୁଣି କରୁଣା ନିଧାନ ପ୍ରଭୁ ଶ୍ରୀରାମ ତାକୁ ଉଠାଇ ଆଲିଙ୍ଗନ କଲେ। ପ୍ରଭୁଙ୍କ ନେତ୍ର କମଳ ଅଶ୍ରୁ ଛଳ ଛଳ ହୋଇଗଲା। ଭଗବାନ ମଧ୍ୟ ବ୍ୟାକୁଳ ହେଇଗଲେ। ଭଗବାନ କଣ କଲେ? ଅଙ୍ଗଦକୁ ଉଠେଇ କୋଳାଗ୍ରତ କଲେ। ଅଙ୍ଗଦ ମଧ୍ୟ ବ୍ୟାକୁଳ ହଉଛନ୍ତି।
ଅଙ୍ଗଦ ବ୍ୟାକୁଳ ହେଉଛନ୍ତି, ପ୍ରଭୁ ମଧ୍ୟ ବ୍ୟାକୁଳ ହେଉଛନ୍ତି। ଉଭୟ ଅଙ୍ଗଦ ପ୍ରଭୁଙ୍କର କୋଳାଗ୍ରତ ପରସ୍ପରକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଭଗବାନ କହୁଛନ୍ତି, ତୁମ ପରି ମୋର ସମାନ ପ୍ରିୟ କେହି ନାହିଁ। ଅଙ୍ଗଦ କହୁଛନ୍ତି, ପ୍ରଭୁ ହେ ନାଥ, ମୋତେ ଆଉ ଘରକୁ ଯିବାକୁ କୁହନ୍ତୁ ନାହିଁ, ମୋତେ ଆପଣଙ୍କର ଚରଣ ତଳେ ସ୍ଥାନ ଦିଅନ୍ତୁ ପ୍ରଭୁ, ଚରଣ ତଳେ ସ୍ଥାନ ଦିଅନ୍ତୁ। ନା ଅଙ୍ଗଦ ବଚନ ବିନୀତ ଶୁନି ରଘୁପତି କରୁଣା ସିୟୋ, ପ୍ରଭୁ ଉଠାଇ ଉର ଲାୟଉ ସଜଲ ନୟନ ରାଜୀବ। ଅଙ୍ଗଦଙ୍କ ବିନୟ ବଚନ ଶୁଣି କରୁଣା ନିଧାନ ପ୍ରଭୁ ଶ୍ରୀରାମ ଉଠାଇ ଆଣି ଆଲିଙ୍ଗନ କଲେ। ପ୍ରଭୁଙ୍କର ନେତ୍ର କମଳ ଅଶ୍ରୁ ଛଳ ଛଳ ହୋଇଗଲା। ଆଉ ନିଜ ଉରମାଳ ବସନ ମଣି ବାଲି ତନୟ ପହିରାହି, ବିଦା କିନ ଭଗବାନ ତବ ବହୁ ପ୍ରକାର ସମୁଝାଇ। ଭଗବାନ ନିଜ ବକ୍ଷରେ ମାଳା, ବସ୍ତ୍ର, ମଣି ଆଭୂଷଣ କାଢ଼ି ବାଳିପୁତ୍ର ଅଙ୍ଗଦକୁ ପିନ୍ଧାଇ ଦେଲେ ଏବଂ ବହୁତ ପ୍ରକାର ବୁଝାଇ ସୁଝାଇ ବିଦା କଲେ। ଭଗବାନ ନିଜ ବସ୍ତ୍ର ଅଳଙ୍କାର, ମାଳା, ନିଜର ମାଳା, ଭଗବାନଙ୍କର ପ୍ରସାଦୀ ମାଳା, ବସ୍ତ୍ର, ମଣି ଆଭୂଷଣ ସବୁ ନିଜରୁ କାଢ଼ି ବାଳିପୁତ୍ର ଅଙ୍ଗଦକୁ ଭଗବାନ ପିନ୍ଧାଇ ଦେଲେ ଏବଂ ବହୁତ ପ୍ରକାର ବୁଝାଇ ସୁଝାଇ ଭଗବାନଙ୍କ କଲେ ଅଙ୍ଗଦକୁ ବିଦାୟ କଲେ। ନ ଭରତ ଅନୁଜ ସୌମିତ୍ରୀ ସମେତ ପଠବନ ଚଲେ ଭଗତ କୃତ ଚେତ, ଅଙ୍ଗଦ ହୃଦୟ ପ୍ରମେନ ହି ତୋରମ ଫିରି ଫିରି ଚିତ ରାମ କି ଓରମ। ଭକ୍ତଙ୍କର କୃତିତ୍ୱ ସ୍ମରଣ କରି ତାଙ୍କୁ ବାଟେଇ ଦେବା ନିମନ୍ତେ ସାନ ଭାଇ ଶତ୍ରୁଘ୍ନ ଏବଂ ଲକ୍ଷ୍ମଣ ସହିତ ଭରତ ଚାଲିଲେ। ଅଙ୍ଗଦଙ୍କ ହୃଦୟ କିଛି କମ୍ ପ୍ରେମ ନଥାଏ, ବାରମ୍ବାର ପଛକୁ ବୁଲି ସେ ଭଗବାନଙ୍କୁ ଚାହୁଁଥାନ୍ତି। ଅଙ୍ଗଦ ବାରମ୍ବାର ବୁଲି ବୁଲି ଭଗବାନଙ୍କ ପଛକୁ ବାରମ୍ବାର ଚାହୁଁଥାନ୍ତି, ପ୍ରଭୁ ତ୍ୟାଗ କରନ୍ତୁ ନାହିଁ, ମୋତେ ତ୍ୟାଗ କରନ୍ତୁ ନାହିଁ। ବାର ବାର କର ଦଣ୍ଡବତ ପ୍ରଣାମ, ମନ ସରହନ କହଇ ମୋହି ରାମ। ରାମ ବିଲକିନି ବୋଲି ନ ଚଲନି, ସୁମରି ସୁମରି ଶୋଚତ ହସି ମିନ। ଏବଂ ପ୍ରଭୁଙ୍କ ବାରମ୍ବାର ଦଣ୍ଡବତ ପ୍ରଣାମ କରି ଭାବୁଥାନ୍ତି, ଶ୍ରୀରାମ ମୋତେ କହିବାକୁ କହିନାହାନ୍ତି, ମୋତେ ଶ୍ରୀରାମ ମୋତେ କହି ରହିବାକୁ କହିଦିଅନ୍ତେ କି। ଶ୍ରୀରାମ ଚାହିଁବା, କଥା କହିବା, ଚାଲିବା, ହସି ସାକ୍ଷାତ କରିବା ରୀତି ସ୍ମରଣ କରି କରି ସେ ଭାବନାରେ ବୁଡ଼ି ଯାଉଥାନ୍ତି। ଅଙ୍ଗଦ ବାର ବାର ପଛକୁ ଚାହୁଁଥାନ୍ତି, ବାର ବାର ଦଣ୍ଡବତ ପ୍ରଣାମ କରୁଛନ୍ତି, ଭଗବାନଙ୍କୁ ଚାହୁଁଥାନ୍ତି ଯେ ପ୍ରଭୁ କାଳେ ପଛରୁ ଡାକିଦେବେ, କେବେ କହିବେ ଅଙ୍ଗଦ ଯାଉନି ରହିଯିବ, ଯାଉନି ରହିଯାଅ, କାଳେ ପ୍ରଭୁ କହିଦେବେ। ତେଣୁ ଅଙ୍ଗଦ ମହାରାଜ ବାରମ୍ବାର ବାରମ୍ବାର ପ୍ରଭୁଙ୍କୁ ପଛକୁ ଅନଉଥାନ୍ତି, ଦଣ୍ଡବତ ପ୍ରଣାମ କରୁଥାନ୍ତି। ଭଗବାନଙ୍କ ଲୀଳା, ଭଗବାନ ହସ, ଭଗବାନଙ୍କ ଚାଲି, ଏସବୁ କଥାକୁ ସ୍ମରଣ କରି କରି ଅଙ୍ଗଦ ମହାରାଜ କ'ଣ କରୁଛନ୍ତି ନା ଧୀରେ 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 ଆଗକୁ ଯାଉଛନ୍ତି। ନା ପ୍ରଭୁ ରୁଖି ଦେଖି ବିନୟ ବହୁଭାସି, ଚଲଉ ହୃଦୟ ପଦ ପଙ୍କଜ ରାଖି। ଅତି ଆଦର ସବ କପି ପହୁଚାଇ, ଭାଇ ସହିତ ଭରତ ପୁନି। କିନ୍ତୁ ପ୍ରଭୁଙ୍କ ମନୋଭାବ ଦେଖି ଅତ୍ୟନ୍ତ ବିନୟପୂର୍ଣ୍ଣ ବଚନ କହି ହୃଦୟରେ ପ୍ରଭୁଙ୍କ ଚରଣ କମଳ ଧାରଣ କରି ସେ ଚାଲିଗଲେ। ଅତ୍ୟନ୍ତ ଆଦର ସହକାରେ ସମସ୍ତ ବାନରକୁ ବାଟେଇ ଦେଇ ଭାଇମାନଙ୍କ ସହିତ ଭରତ ଫେରି ଆସିଲେ। ଭରତ ମହାରାଜ, ଲକ୍ଷ୍ମଣ ସମସ୍ତେ ତାଙ୍କୁ ବିଦାୟ ଦେବା ପାଇଁ ଛାଡ଼ି ବହୁତ ବାଟ ଆସିଲେ ଏବଂ ସେଥିରେ ପ୍ରଭୁଙ୍କ ନାମ ସ୍ମରଣ କରି କରି ଅଙ୍ଗଦ ଆଦି ସମସ୍ତ ବାନରମାନେ, ବିଭୀଷଣ ଆଦି ସମସ୍ତ ରାଜାମାନେ କଣ କଲେ, ସେଠୁ ପ୍ରସ୍ଥାନ କଲେ। ତବ ସୁଗ୍ରୀବ ଚରଣ ଗହୀ ନାନମ ଭାତି ବିନୟ କିନ ହନୁମାନମ। ଦିନ ଦଶ କରି ରଘୁପତି ପଦି ସେବ, ପୁନି ତବ ଚରଣ ଦେଖି ହଉ ଏବଂ। ସେତିକିବେଳେ ସୁଗ୍ରୀବଙ୍କ ଚରଣ ଅନେକ ପ୍ରକାର ବିନୀତ ହନୁମାନ କହିଲେ, ହେ ଦେବ, ମୁଁ 10 ଦିନ କିଛି ଦିନ ଆସି ରଘୁନାଥଙ୍କ ଚରଣ ସେବା କରି ପୁଣି ଆସି ଆପଣଙ୍କର ଚରଣ ଦର୍ଶନ କରିବି। ହନୁମନ୍ତ ମହାରାଜ ରହିଲେ ଏବଂ ହନୁମନ୍ତ ମହାରାଜ ବିଭୀଷଣଙ୍କର ପାଦକୁ ଧରି କହିଲେ, ହେ ନାଥ, ମୁଁ କିଛି ଦିନ ରଘୁନାଥ ପାଖରେ ରହିବି, ପୁଣି ମୁଁ କିଛି ଦିନ ପରେ ଆପଣଙ୍କ ସେବାରେ ପୁଣି ମୁଁ ଉପସ୍ଥିତ ହେଇଯିବି।
ନା ପୁଣ୍ୟ ପୁଞ୍ଜ ତୁମ ପବନ କୁମାର, ସେ ହଉ ଯାଇ କୃପାଗାର। ଅସ କହି କପି ସବ ଚଲେ ତୁରନ୍ତ, ଅଙ୍ଗଦ କହଇ ସୁନହୁ ହନୁମନ୍ତ। ସୁଗ୍ରୀବ କହିଲେ, ହେ ପବନ କୁମାର, ତୁମେ ବଡ଼ ପୁଣ୍ୟବାନ, କାରଣ ଭଗବାନ ତୁମକୁ ତାଙ୍କ ସେବାରେ ନିଯୁକ୍ତ କଲେ। ତୁମେ ଯାଇ କୃପାନିଧାନ ଶ୍ରୀରାମଙ୍କ ସେବାରେ ଲାଗ। ସବୁ ବାନର ଏହିପରି କହି କହି ଆଉ ବିଳମ୍ବ ନ କରି ବିଦାୟ ନେଲେ। ଅଙ୍ଗଦ କହିଲେ, ହେ ହନୁମାନ, ଶୁଣ। ସୁଗ୍ରୀବ ମହାରାଜ କହିଲେ, ଅଙ୍ଗଦ, ହନୁମାନ, ତୁମେ ବହୁତ ପୁଣ୍ୟବାନ, ବହୁତ ପୁଣ୍ୟ କଲେ, ପ୍ରଭୁଙ୍କର ପୁରା ନିଜ ଲୋକ ତୁମେ। ସେଥିପାଇଁ ପ୍ରଭୁ ତୁମକୁ ତୁମ ସେବାରେ ରଖିଲେ, ଆମ ସମସ୍ତଙ୍କୁ ବିଦାୟ ଦେଲେ ଏବଂ ଯାଅ, ପ୍ରଭୁଙ୍କ ସେବାରେ ତୁମେ ଯେଭଳି ଭାବରେ ଲାଗିଯାଅ। ଏବଂ ଅଙ୍ଗଦ ମହାରାଜ କଣ କରୁଛନ୍ତି? ପ୍ରଭୁଙ୍କୁ କିଛି କହୁଛନ୍ତି। କଣ କହୁଛନ୍ତି କଥା କାଲି ଶୁଣିବା। ଆଜି କଥା ଏଇଠି ବିଦାୟ ଦେବା, ବିଶ୍ରାମ କରିବା। ବୋଲି ସଚ୍ଚିଦାନନ୍ଦ ଭଗବାନ କି ଜୟ।